अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଅଧିକା ରାଗିଲେ ମୁହଁରେ ରିଙ୍କଲ ପଡ଼ିଯିବ ଅପା। ମୁଁ ଯେତେବେଳେ ବି ରାଗୁଥିଲି, ଆପଣଙ୍କ ଭଉଣୀ ମୋତେ ଏମିତି କହିକି ଚିଡ଼ଉଥିଲେ। ଆଜି ଯଦି ଆପଣଙ୍କ ଭଉଣୀ ଆପଣଙ୍କ ପାଖରେ ଥାନ୍ତେ, ଏମିତି ହିଁ କିଛି କହିଥାନ୍ତେ ନା?
ଦେବକୀ, ଆଜି ମୁଁ ତତେ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଲି।
ଯୋଉ ଦିନର କଥା ସାଙ୍ଗରେ ଆପଣ ଆଜିର ଘଟଣାକୁ ଯୋଡ଼ୁଛନ୍ତି, ସେ ବିଷୟରେ ତ ମୁଁ ବେଶୀ କିଛି ଜାଣିନି। ହେଲେ ଆଜି ଯାହା ବି ହେଲା ତାର ଦିଟା ସାଇଡ୍ ଅଛି। ଗୋଟେ ପାଖରେ ଆପଣଙ୍କ ଭଉଣୀ, ଯିଏ କେବଳ ଆମ ଭାବନାରେ ଅଛନ୍ତି, ସବୁ ସୁଖ ଦୁଃଖରୁ ବାହାରି ଜଣେ ମଣିଷକୁ ଆପଣଙ୍କ ସ୍ୱାମୀ ଅନାଥ କହିକି ଇନସଲ୍ଟ କଲେ। ଆଉ ଗୋଟେ ପାଖରେ ଆପଣ ଆପଣଙ୍କ ଭଉଣୀକୁ ଦେଇଥିବା କଥାକୁ ରଖିବା ପାଇଁ ଆପଣ ସବୁଦିନ ଆପଣଙ୍କ ସ୍ୱାମୀକୁ ହର୍ଟ କରୁଛନ୍ତି, ଆଉ ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ କ୍ଷମା କରିଚାଲିଛନ୍ତି। ଆଜି ଆପଣଙ୍କର ସେହି ସ୍ୱାମୀ ଆପଣଙ୍କ ଭଉଣୀଙ୍କ ଆତ୍ମାର ଶାନ୍ତି ପାଇଁ ଏ ଘରେ ପୂଜା କରୁଛନ୍ତି। ମତେ ଗୋଟେ କଥା କୁହନ୍ତୁ, ଯିଏ ଆମ ପାଖରେ ନାହାନ୍ତି ତାଙ୍କ ପାଇଁ ଯେଉଁମାନେ ଆମ ପାଖରେ ଅଛନ୍ତି ତାଙ୍କୁ କ'ଣ ଅପମାନ ଦବାଟା ଠିକ୍? ଠିକ୍ ନୁହଁ ନା? ତାହେଲେ ଆପଣ କାହିଁକି ଦୁଃଖ କରୁଛନ୍ତି? ଆପଣ ନିଜ କର୍ତ୍ତବ୍ୟ କରୁଛନ୍ତି। ଠିକ୍ ସେମିତି ଆପଣଙ୍କ ସ୍ୱାମୀ ସବୁ ଦୁଃଖକୁ ଭୁଲି ଆପଣଙ୍କୁ ସାଙ୍ଗରେ ନେଇ ମାମାଙ୍କ ପାଇଁ ପୂଜା କରୁଛନ୍ତି। ଏତିକି କ'ଣ କମ୍ ହେଇଛି? ଆଉ ଯଦି ଆପଣ ମୋ ପାଇଁ ଦୁଃଖ କରୁଛନ୍ତି ତାହେଲେ ଶୁଣନ୍ତୁ, ହଁ ମୁଁ ଦୁଃଖରେ ଅଛି, ହେଲେ ମୋ ଦୁଃଖର କାରଣ ମଉସା ନୁହନ୍ତି କି ଆଜିର ଘଟଣା ବି ନୁହଁ, ବରଂ ମୁଁ ତ ମୋ ଡ୍ୟାଡଙ୍କ ପାଇଁ ଦୁଃଖ କରୁଛି। ଯେତିକି ସପୋର୍ଟ ଆପଣଙ୍କୁ ମଉସା କରୁଛନ୍ତି ସେତିକି ସପୋର୍ଟ ମୋ ଡ୍ୟାଡ୍ ମୋ ମାମାଙ୍କୁ କେବେ ବି କରିନାହାନ୍ତି। ମୁଁ ତ କେବେ ବି ଦେଖିନି।
ଧନ୍ୟବାଦ ରାଗିଣୀ, ଆଜି ତୁ ମୋ ମନର ବୋଝକୁ ହାଲକା କରିଦେଲୁ। ତୁ ଏକଦମ ଠିକ କଥା କହିଛୁ, ସେ ମୋ ପାଇଁ ବହୁତ ସହୁଛନ୍ତି, ତାଙ୍କ ଆଗରେ ମୋ କଷ୍ଟ କିଛି ବି ନୁହେଁ। ତୁ ମତେ ମନେ ପକେଇ ଦେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ ରାଗିଣୀ।
ତେବେ ମଉସା ନା ବହୁତ ରୋମାଣ୍ଟିକ।
ବୋଉ, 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 ବାପା।
ଭାଇ, ତମ ଦେହରେ ଜ୍ୱର ଅଛି, ତମେ ଇଏ କଣ କରୁଛ? ଭାଇ।
ରଘୁ, ରହିଯା। ରଘୁ, ରହିଯା। ରଘୁ, ରଘୁ, ମୋ କଥା ମାନ, ରହିଯା। ତାଙ୍କ ଦେହରେ ଜ୍ୱର ଅଛି।
ଭାଇ।
ତମ ଦେହ ଭଲ ନାହିଁ, ରହିଯାଅ।
ଭାଇ, ଭାଇ, ରହିଯା ଭାଇ।
ତମେ ଯଦି ଠିକ୍ ସମୟରେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥାନ୍ତ, ତାହେଲେ ଏତେ ସବୁ ଝାମେଲା ହେଇନଥାନ୍ତା। ଅପା ଠିକ୍ ସମୟରେ କାମ କରିପାରିଲେନି ବୋଲି ହିଁ ଏତେ ସବୁ ହେଲା, ବୁଝିଲ?
ଆକୁ ରୀତିନୀତି, ଘର ପରିବାର, ଆଚାର ବିଚାର ସବୁ ତ ଖେଳ ପରି ଲାଗୁଛି ନା? ଆକୁ ଦୋଷ ଦେଇକି ଲାଭ କ'ଣ? ମା ସେପାରିରେ ଏପାରିରେ ବାପା ଥାଇକି ନଥିଲା ପରି। ଦେଖୁନ, ପର ଘରେ କେମିତି ଝିଅଟାକୁ ଫୋପାଡ଼ି ଦେଇକି ଚାଲିଗଲେ। ଏବେ ତ ମାର କାଣ୍ଡ ସବୁ ସାମ୍ନାକୁ ଆସିଗଲାଣି ନା?
ରାଗିଣୀ, କଥା ଆଗକୁ ବଢ଼ାଅନି ପ୍ଲିଜ୍।
ଭାଇ, ରହିଯା ଭାଇ।
ତମେ କ'ଣ କରୁଛ? ତମ ଦେହ ଭଲ ନାହିଁ, ଏମିତି କରନି, ରହିଯାଅ। ଶୁଣ ମୋ କଥା ଟିକେ।
ବାସ୍। ଛୁଇଁବନି ମତେ, ଛୁଇଁବନି।
ବାବା, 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 ମୋ କଥା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।